ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ପବିତ୍ର ଜାନୁଆରୀ 26 ପାଇଁ ଏକ ସୁନ୍ଦର ଭାଷଣ। ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ ମୋର ପ୍ରଣାମ। ଆଜିର ଏହି ଶୁଭ ଅବସରରେ ଆମେ ସମସ୍ତେ ଗଣତନ୍ତ୍ର ଦିବସ ପାଳନ କରୁଛୁ, ଯାହା ଆମକୁ ସ୍ୱାଧୀନତା ଓ ଗଣତାନ୍ତ୍ରିକ ମୂଲ୍ୟବୋଧର ଗୌରବ କଥା ସ୍ମରଣ କରାଇଥାଏ। ଗଣତନ୍ତ୍ର ଦିବସ ହେଉଛି ଏକ ଐତିହାସିକ ଦିନ, ଯାହା ଆମକୁ ଆମର ସମ୍ବିଧାନ ଏବଂ ତାର ଆଦର୍ଶ ଗୁଡ଼ିକର ମହତ୍ଵ ସମ୍ବନ୍ଧେ ଚିନ୍ତନ କରିବାକୁ ଉତ୍ସାହିତ କରେ। ଆଜିର ଦିନରେ ଆମେ ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ଅମୂଲ୍ୟ ବଳିଦାନ ଏବଂ ସ୍ୱାଧୀନତା ପାଇଁ ତାଙ୍କ ଲଢ଼ାଇକୁ ସ୍ମରଣ କରୁଛୁ। ଗଣତନ୍ତ୍ର ଦିବସ ହେଉଛି ସମସ୍ତ ଭାରତୀୟଙ୍କ ପାଇଁ ଏକ ଗୌରବମୟ ଅବସର। ଆଜି ଆମେ ଆମର ମୂଲ୍ୟବୋଧ, ସଂସ୍କୃତି ଏବଂ ଧର୍ମ ନିରପେକ୍ଷତାରେ ପ୍ରତି ଆମର ସଂକଳ୍ପକୁ ଦୃଢ଼ କରୁଛୁ। ଆମର ସମ୍ବିଧାନ ଆମକୁ ସ୍ୱାଧୀନତା ଓ ସମାନତା ଏବଂ ଭାଇଚାରାର ଅଧିକାର ଦେଇଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।